ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଇନଷ୍ଟାଣ୍ଟ ରେସିପି, ରୁଚି କ୍ଷୀରି ମିକ୍ସ। ଆପଣ ହଠାତ୍ ଏଇଟା ବନେଇ ଖାଇପାରିବେ। ଆଉ ଯଦି ଏଇ କ୍ଷୀରି ମିକ୍ସ ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରୁଚିର ଇନଷ୍ଟାଣ୍ଟ କ୍ଷୀରି ମିକ୍ସ ବନେଇବା ପାଇଁ। ଏଠି ଦେଖନ୍ତୁ, ମୁଁ ରୁଚି କ୍ଷୀରି ମିକ୍ସ ନେଇଯାଇଛି। ଏଠି ବାହାର କରିନେଇଛି ଗୋଟେ କପ୍। ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇ ବସେଇ ଦେଇଛି। ଗୋଟେ ଚାମଚ ଚିନି ନେଇଗଲି। ଚିନିକୁ କାରାମେଲ୍ ହେବାକୁ ଦେବା। ଚିନିଟା ତରଳିଯିବ। ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ଚିନି ତରଳିବା ଆରମ୍ଭ କଲାଣି। ଏହିପରି ଫ୍ରାଏ କରୁଥିବେ ଚିନିଟା ତରଳିବା ପର୍ଯ୍ୟନ୍ତ। ଏଇଠି ଆମର ଚିନି ଦେଖନ୍ତୁ ତରଳି ଯାଇଛି। ଏବେ ଆମେ ଏଇଠି ଅଧା ଲିଟର କ୍ଷୀର ନେଇକି ଆଡ଼୍ କରିଦେବା। ଏଇଠି ଆମେ କାରାମେଲ୍ କରିଥିଲେ ସୁଗାରକୁ, ଦେଖନ୍ତୁ କ୍ଷୀରର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଫୁଟିବାକୁ ଦେବା। ଏଠି ମୁଁ ଦେଶୀ ଘିଅ ନେଇଗଲି 1 ଟି ସ୍ପୁନ୍। ଏଠି ଏବେ ଆମେ କାଜୁ କିସମିସକୁ ଟିକେ ଫ୍ରାଏ କରିନେବା, ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏଠି ଆମର କିସମିସ ଦେଖନ୍ତୁ ଫୁଲି ଯାଇଛି, କାଜୁ ବି ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ବାହାର କରିନେବା। ଏଠି ଆମର କ୍ଷୀର ବଏଲ୍ ହେଇଯାଇଛି। ଏବେ ଆମେ ଏଠି 2 ଚାମଚ ଚିନି ଦେଇଦେଲେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନି ଆଡ଼୍ କରିବେ, କାରଣ ଆପଣ କେତିକି ମିଠା ଖାଇବାକୁ ପସନ୍ଦ କରନ୍ତି ତା ଅନୁସାରେ ଚିନି ଆଡ଼୍ କରିବେ। ଏବେ ଆମେ ଏଠି ଚିନିକୁ ଟିକେ ଡିଜଲ୍ଭ ହେବାକୁ ଦେବା। ଏଠି ଆମେ ଏବେ ଗୋଟେ କପ୍ କ୍ଷୀରି ମିକ୍ସ ନେଇଥିଲେ, ଆଡ଼୍ କରିଦେଲେ। ଏହିପରି ଆମେ ଚଲେଇବା, କ୍ଷୀରି ମିକ୍ସଟା ଭଲରେ କୁକ୍ ହେଇଯିବ। ଠିକ୍ ସେ ଏପରି କୁକ୍ ହେଲା ଯାଏଁ ଚଲାଉଥିବେ। ଏଇଠି ଆମର ଦେଖନ୍ତୁ କ୍ଷୀରି ମିକ୍ସଟା ଠିକ୍ ସେ କୁକ୍ ହେଇଯାଇଛି। ଏଇଠି ଆମେ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା। ଆଉ ଏଠି ଜଷ୍ଟ ଟିକେ ଲୁଣ ଆଡ଼୍ କରିଦେବା। ଏଠି ଏହିପରି ଗୋଟେ ମିନିଟ୍ ଚଲେଇବା। ଆଉ ଏଠି କାଜୁ କିସମିସ୍ ନେଇଛେ। କାଜୁ ତ ପଡ଼ିଛି କ୍ଷୀରି ମିକ୍ସରେ, ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ପକେଇଲେ ହେବ, ନ ପକେଇଲେ ବି ହେବ। ଏଠି ଆମର ରେଡ଼ି ହେଇଯାଇଛି ଇନଷ୍ଟାଣ୍ଟ ରୁଚି କ୍ଷୀରି ମିକ୍ସ। ଏବେ ଆମେ ବାଉଲକୁ ବାହାର କରିନେବା। ଏଠି ମୁଁ ବାଉଲକୁ ବାହାର କରିନେଇଛି। ଏଠି ରେଡ଼ି ହେଇଯାଇଛି ଆମର ରୁଚିର ଇନଷ୍ଟାଣ୍ଟ କ୍ଷୀରି ମିକ୍ସ। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆରାମସେ ହଠାତ୍ ବନେଇକି ଖାଇପାରିବେ। ଆଉ ଆଜିର ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।